ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଆଜି ବରଗଡ଼ ଜିଲ୍ଲାରେ ପାଳନ କରାହେଲା। କଲେକ୍ଟର ମହୋଦୟଙ୍କର ଆଜି ସଭାପତିତ୍ୱରେ ସବୁ ଅଧିକାରୀମାନେ ଥିଲେ, ବରଗଡ଼ର ବିଶିଷ୍ଟ ସମାଜସେବୀମାନେ ବି ଥିଲେ, ସ୍ପୋର୍ଟସମ୍ୟାନ୍ ମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ବି ଥିଲେ। ବହୁତ ବଢ଼ିଆ ପରିବେଶରେ ଆଜି ଯୋଗ ଦିବସ ପାଳନ କରାହେଲା ଏବଂ ଆଜି ଶପଥ ନିଆଗଲା ଯେ ଯୋଗଟାକୁ ଆମେ ରେଗୁଲାର ଘରେ ପ୍ରାକ୍ଟିସ୍ କରିବୁ ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା ଯେ 2015 ମସିହାରୁ ନରେନ୍ଦ୍ର ମୋଦି ଯେନ୍ ଆରମ୍ଭ କଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପ୍ରସ୍ତାବ ଦେଲେ, 14ରେ 15ରେ ଆରମ୍ଭ ହେଲା, କିନ୍ତୁ ଓଡ଼ିଶା ସରକାର ସେଟାକେ ଆଜି ଦିନ ତକ ଠିକ୍ସେ ପାଳନ ନାଇଁ କରୁଥିଲେ, କାଗଜପତ୍ରରେ ହିଁ ପାଳନ କରୁଥିଲେ। ଆଜି ପ୍ରଥମ ଥର ଲାଗି ସରକାର ପରିବର୍ତ୍ତନ ହେଲା ପରେ ବରଗଡ଼ରେ ଉଲ୍ଲାସ ସବେ ଆନନ୍ଦିତ ହେଇକିରି ଆଜି ଯୋଗ ଶିବିରରେ ହେଲେ। ଆଗାମୀ ଦିନରେ ଏଇ ଯୋଗ ଶିବିରକୁ ଆହୁରି କେନ୍ତାକିରି ଭଲ୍ କର୍ମା ଏବଂ ଯୋଗ ସଙ୍ଗେ ସଙ୍ଗେ ମୁଇଁ ଦୁଇଟା ଆଜି କଥା ବରଗଡ଼ ଜନସାଧାରଣଙ୍କ ପାଖରେ ରଖିଛେ, ଆପଣଙ୍କର ମାଧ୍ୟମରେ ଫେର ରଖୁଛେ ଯେ ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରୁନ୍ ଆଉ ଗୋଟେ ପଜିଟିଭ୍ ଥଟ୍ ନେଇକିରି, ପଜିଟିଭ୍ ଥିଙ୍କିଂ ନେଇକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରୁନ୍। କାହାରି ଉପରେ ଖାଲି ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ବି ଦୋଷ ଲଦି ଦେଲେ ଛୋଟ ଛୋଟ କଥାରେ ନାଇଁ ହୁଏ। ଆଜି ଦୁଇଟା କଥା କହୁଛେ ଯେ ଗୋଟେ ଆୱାରନେସ୍, ଆମର ରେଲି ଆୱାରନେସ୍ କ୍ୟାମ୍ପ କରୁ। ବରଗଡ଼ଟା ଆଜି ପୁରା ଯେନ୍ ନଶା ଯୁକ୍ତ ହେଇଛେ, ନଶା ମୁକ୍ତ କେନ୍ତାକିରି କର୍ମା। ନୂଆ ନୂଆ ପିଲାମାନେ କୋରେକ୍ସ ଟ୍ୟାବଲେଟ୍ ଆଉ ଡ୍ରଗ୍ସ ନେଇକିରି ଆଜି ବର୍ବାଦ ହେଇଯାଉଛନ୍। ତାର ଲାଗି ସମସ୍ତେ ବରଗଡ଼ର ଜନସାଧାରଣ ମିଶିକିରି ଗୋଟେ ଆୱାରନେସ୍ କ୍ୟାମ୍ପ କରୁ। ଜିଲ୍ଲା ପ୍ରଶାସନ ସେଥିରେ ପୁରା ତତ୍ପରତା ହଉ, ଡିଷ୍ଟ୍ରିକ୍ଟ ପୋଲିସ ସେଥିରେ ଆଗକେ ମାଡ଼ିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏକ ଦ୍ୱିତୀୟରେ ଯାହା ଅବସ୍ଥା ଆଜି ହେଲାନ, ଏ ଯେନ୍ ଏନଭାରମେଣ୍ଟ ଲାଗି ଗୋଟେ ଯେନ୍ କାର୍ଯ୍ୟକ୍ରମ ଅଛି ଏକ ପେଡ଼ ମା କେ ନାମ, ଆଜି ମୁଁ ଅପିଲ କରୁଛେ ଆପଣଙ୍କର ମାଧ୍ୟମରୁ ବରଗଡ଼ ଜନସାଧାରଣ ସମସ୍ତଙ୍କୁ ଅପିଲ କରୁଛେ, ସମସ୍ତେ ଆମେ ଘରୁ ବାହାରିକିରି ଗୋଟେ ଗଛ ଲଗାମା, ମିନିମମ୍ ଗୋଟେ ଗଛ ଲଗାମା। ଖାଲି ଲଗେଇଦେଲେ ନାଇଁ ହୁଏ, ସେ ଗଛକେ ଆମେ କେନ୍ତାକିରି ତାର ବଢ଼ବା, ତାର ପାଣି ଦେବାର, ତାର ସବୁ ଆମେ କେନ୍ତାକିରି ତାର ଠିକ୍ ଠାକ୍ କର୍ମା, କେନ୍ତାକିରି ଗଛଟା ବଢ଼ବା ସେ ଦିଗରେ ବି ଆମେ ଚେଷ୍ଟିତ ହେମା। ଏଇଟା ଆଜି ମୁଇଁ ଗୋଟେ ମେସେଜ ଆପଣଙ୍କ ମାଧ୍ୟମରେ ଦଉଛେ। ଆଉ ନିଶ୍ଚିତ ଭାବରେ ବରଗଡ଼ ସହର ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଗୋଟେ ଭଲ୍ ସହର ହେବା ଆଉ ଉଦାହରଣ ଦୃଷ୍ଟାନ୍ତମୂଳକ ସହର ହେବା ନିଶ୍ଚିତ ଭାବରେ।